ଏଣିକି ଚାଲାଣକାରୀ ନୁହନ୍ତି, ମାଷ୍ଟର ମାଇଣ୍ଡକୁ ବାନ୍ଧ। କ୍ୟାମ୍ପସ ପାଖରେ ନିଶା କାରବାର କରୁଥିବା ଲୋକଙ୍କୁ ବାନ୍ଧ। ଚୋରା ନିଶା କାରବାର ରୋକିବାକୁ ଲୋକସେବା ଭବନରେ ବଡ଼ ବୈଠକ ହୋଇଛି। ବାହାରୁ ଚୋରା ଚାଲାଣ ରୋକିବାକୁ ଗୁରୁତ୍ୱ ଦିଆଯାଇଛି। ସ୍କୁଲ କଲେଜ ଅଞ୍ଚଳରେ ନିଶା କାରବାର ରୋକିବାକୁ ପ୍ରାଧାନ୍ୟ ଦିଆଯାଇଛି। ବ୍ୟାପକ ଏନଫୋର୍ସମେଣ୍ଟ କରିବା ନେଇ ଆଲୋଚନା ବି ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଆର୍.କେ. ଶର୍ମା, କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର, ଆଇଜି ସାର୍ଥକ ଷଡ଼ଙ୍ଗୀ ଏବଂ ଏସ୍ଟିଏଫ୍ ଏସ୍ପି ରବି ନାରାୟଣ ଶତପଥୀ, ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଣିକି ଚାଲାଣକାରୀ ନୁହନ୍ତି, ମାଷ୍ଟର ମାଇଣ୍ଡକୁ ଧରିବାକୁ କଡ଼ା ନିର୍ଦ୍ଦେଶ। କ୍ୟାମ୍ପସ ପାଖରେ ଯେତେବେଳେ ଆମେ ଦେଖୁଛେ, ବିଶେଷ କରି କଲେଜ ଗୁଡ଼ିକ ପାଖରେ, କ୍ୟାମ୍ପସ ପାଖରେ ନିଶା କାରବାର ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ଯୁବପିଢ଼ି, ବର୍ତ୍ତମାନର ଛାତ୍ରଛାତ୍ରୀ ନିଶାରେ ବେଶୀ ପ୍ରଭାବିତ ହେଉଛନ୍ତି। ତେଣୁ ଇଏ ସବୁକୁ ନେଇ ଗୋଟେ ପ୍ରକାର ବଡ଼ ବୈଠକ ଲୋକସେବା ଭବନରେ ବସିଛି ଯେ ଚୋରା ନିଶା କାରବାର ରୋକିବାକୁ ବର୍ତ୍ତମାନ କଡ଼ା ପଦକ୍ଷେପ ନିଆଯିବ, ଯେ କେବଳ ଚାଲାଣକାରୀମାନଙ୍କୁ ବନ୍ଧାଯିବନି, ମାଷ୍ଟର ମାଇଣ୍ଡକୁ ବନ୍ଧାଯିବ। କଲେଜ ପାଖ କ୍ୟାମ୍ପସ ଗୁଡ଼ିକରେ ଯେଉଁମାନେ ଛୋଟ ଛୋଟ ଦୋକାନୀ ରହିଛନ୍ତି, ଦୋକାନ ଗୁଡ଼ିକରେ ଯେଉଁମାନେ ନିଶା ଦ୍ରବ୍ୟ ରଖି ବିକ୍ରି କରୁଛନ୍ତି, ସେ ସମସ୍ତଙ୍କୁ ବାନ୍ଧିବାକୁ କଡ଼ା ନିର୍ଦ୍ଦେଶ ବର୍ତ୍ତମାନ ଆସୁଛି। ବାହାରୁ ଚୋରା ଚାଲାଣ ରୋକିବାକୁ ତ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ସ୍କୁଲ କଲେଜ ଅଞ୍ଚଳରେ ନିଶା କାରବାର ରୋକିବାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଗଲାଣି। ବ୍ୟାପକ ଏନଫୋର୍ସମେଣ୍ଟ କରିବା ନେଇ ଆଲୋଚନା କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଆର୍.କେ. ଶର୍ମା, କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର, ଆଇଜି ସାର୍ଥକ ଷଡ଼ଙ୍ଗୀ ଏବଂ ଏସ୍ଟିଏଫ୍ ଏସ୍ପି ରବି ନାରାୟଣ ଶତପଥୀ, ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ମଲ୍ଲିକ ଆମ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି। ସରୋଜ, ଏଥର ଯାହା କୁହାଯାଉଛି, ଚୋରା ଚାଲାଣକାରୀ ବାହାରୁ ଯେତେବେଳେ ଚୋରା ଚାଲାଣ କରାଯାଉଛି ସେମାନଙ୍କୁ ତ ବନ୍ଧାଯିବ, କିନ୍ତୁ ତା ସହିତ ବେଶୀ ଗୁରୁତ୍ୱ କଲେଜ ପାଖ କ୍ୟାମ୍ପସ ଗୁଡ଼ିକ ଉପରେ ଯେଉଁମାନେ ବିକ୍ରି କରୁଛନ୍ତି ବା ମାଷ୍ଟର ମାଇଣ୍ଡ ରହୁଛନ୍ତି ସେମାନଙ୍କୁ ମଧ୍ୟ ବାନ୍ଧିବାକୁ ନିର୍ଦ୍ଦେଶ। କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ? କେବେଠାରୁ ଏ ପଦକ୍ଷେପ ଗ୍ରହଣ କରିବା ପାଇଁ ଗୋଟେ ପ୍ରକାର ନିର୍ଦ୍ଦେଶ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ତାହେଲେ ନିଶା କାରବାରର ବର୍ତ୍ତମାନ ହଟସ୍ପଟ୍ ପାଲଟିଲାଣି ଓଡ଼ିଶା। ଏବଂ ଦେଖିବେ ସ୍କୁଲ କଲେଜ କଥା କୁହାଯାଏ ଏବଂ ପ୍ରତି ଗଳି କନ୍ଦିରେ ନିଶା କାରବାର ହେଉଛି। ଏବଂ ସବୁଠୁ ବଡ଼ କଥା, ଅଧିକରୁ ଅଧିକ ଯୁବପିଢ଼ିମାନେ ମଧ୍ୟ ଅଧିକରୁ ଅଧିକ ନିଶାଗ୍ରସ୍ତ ହେଉଛନ୍ତି। ଆପଣ ଦେଖିବେ ଯେ ଆମେ ପୂର୍ବରୁ ଦେଖୁଥିଲେ ଗଞ୍ଜେଇ ଜବତ ହେଉଥିଲା, ଏବେ ବହୁତ ଫରେନ୍ ନିଶା ଯେଉଁଗୁଡ଼ିକ ରହିଛି ତାର ମଧ୍ୟ ଓଡ଼ିଶାରେ ମଧ୍ୟ ଚେର ଆସି ଲମ୍ବି ମାରିଲାଣି ଏବଂ ତା ଉପରେ କେମିତି ରୋକ ଲଗାଯିବ ତାକୁ ନେଇକରି ଆଜି ମୁଖ୍ୟ ଶାସନ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗକୁ କିଭଳି ଏନଫୋର୍ସମେଣ୍ଟକୁ ଜୋରଦାର କରାଯିବ, କାରଣ ଆମେ ଦେଖିଛୁ ଯେତେବେଳେ ଚଢ଼ଉ ହେଉଛି ତ କୌଣସି ଦୋକାନୀ ଫୋକାନୀ ଠାରୁ ହିଁ ଜବତ କରାଯାଉଛି, କିନ୍ତୁ ଏବେ କହିଛନ୍ତି ଯେ ସେ ଏ ଦୋକାନୀଠୁ ଧରିଲେ ହେବନି, ତାର ଯିଏ ମାଷ୍ଟର ମାଇଣ୍ଡ, ତାର ଯିଏ ମୁଖ୍ୟ, ଯିଏ କାର୍ପେଟଦାର, ସିଧାସଳଖ ସେଠିକି ଯାଇକି ଚଢ଼ଉ କରାଯାଉ ଏବଂ ସେଠି ଚଢ଼ଉ କରାଗଲେ କେଉଁ ନା କେଉଁଠି ଏ କାରବାର ଯେଉଁ ବଢ଼ୁଛି ତା ଉପରେ ରୋକ ଲାଗିବ ଏବଂ ନିଶ୍ଚିତ ଭାବରେ ଆଗକୁ ଆହୁରି ଏନଫୋର୍ସମେଣ୍ଟକୁ ଜୋରଦାର କରାଯିବ। ଆପଣ ଦେଖୁଥିବେ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଯଦି ବା ଜୋରଦାର କରାଯାଉଛି ଏନଫୋର୍ସମେଣ୍ଟକୁ, କିନ୍ତୁ କେଉଁ ନା କେଉଁଠି ଆହୁରି ଅଧିକା ଏନଫୋର୍ସମେଣ୍ଟ ଆବଶ୍ୟକତା ଅଛି। ବିଶେଷ କରି ଦେଖିବେ କଲେଜ ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, କଲେଜ କଥା କୁହାଯାଉ, ସ୍କୁଲ କଥା କୁହାଯାଉ, ସେଠି କ୍ୟାମ୍ପସ ପାଖରେ ମଧ୍ୟ ଅନେକ ନିଶା କାରବାର ହେଉଛି, ନିଶା ଦ୍ରବ୍ୟ ବିକ୍ରି ହେଉଛି, ଗଞ୍ଜେଇଠୁ ଆରମ୍ଭ କରି ଡ୍ରଗ୍ସ ପର୍ଯ୍ୟନ୍ତ ସମସ୍ତ ଜିନିଷ ମଧ୍ୟ ବିକ୍ରି କରାଯାଉଛି ଏବଂ ସେଠି କିଭଳି ଭାବରେ ତାକୁ ଧରପଗଡ଼ କରାଯିବ, ଜୋରଦାର କରାଯିବ ଏନଫୋର୍ସମେଣ୍ଟକୁ ଏବଂ ସେଠି ଯେଉଁମାନେ ବିକୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଯେଉଁମାନେ ବିଶେଷ କରିକିରି ତାର ମାଷ୍ଟର ମାଇଣ୍ଡ ସେମାନେ କୋଉଠୁ ଆଣୁଛନ୍ତି, ସେ ଚେର ଏତେ ବାଟ ଲମ୍ବିଲା କେମିତି, କୋଉ ପର୍ଯ୍ୟନ୍ତ ଆସିଛି ଏବଂ ଓଡ଼ିଶାରେ ତାକୁ କିଏ ପ୍ରଚ୍ଛଦପଟରେ ସାହାଯ୍ୟ କରୁଛି ଏବଂ କିଭଳି ଭାବରେ ଓଡ଼ିଶାରେ ଏ ଯେଉଁ ଫରେନ୍ ନିଶା ଆସି ପହଞ୍ଚୁଛି, ଯେଉଁ ମାଦକ ଦ୍ରବ୍ୟ, ତ ତାକୁ କେମିତି ଆଗକୁ ଚଢ଼ଉକୁ ଜୋରଦାର କରାଯିବ ତାକୁ ନେଇକି ଆଜି ବୈଠକରେ ମାନସ ମନ୍ଥନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ସିଧା ସିଧା ମୁଖ୍ୟ ଶାସନ ସଚିବ ତାକିଦ ମଧ୍ୟ କରିଛନ୍ତି ଯେ ଏନଫୋର୍ସମେଣ୍ଟକୁ ଆହୁରି ଜୋରଦାର କର, ଚଢ଼ଉକୁ ଆହୁରି ଜୋରଦାର କର, କିଭଳି ନିଶା କାରବାର ଓଡ଼ିଶାରେ ରୋକ ଲାଗିବ, ନିଶା କାରବାର ଆହୁରି ନ ବଢ଼ିବ ଏବଂ ଯୋଉଠି ଯୋଉଠି ସବୁ ନିଶା କାରବାର ହେଉଛି ତାକୁ ତୁରନ୍ତ ତାର ଯେ ମାଷ୍ଟର ମାଇଣ୍ଡ ତାକୁ ମଧ୍ୟ ତୁରନ୍ତ ଆରେଷ୍ଟ କର।
ନିହାତି ଭାବରେ ସରୋଜ, ଦିନକୁ ଦିନ ଓଡ଼ିଶା, ବିଶେଷ କରି ରାଜଧାନୀ ଗୋଟେ ପ୍ରକାର ନିଶା କାରବାରର ହବ୍ ପାଲଟିଲାଣି।
ଏବଂ ନିଶ୍ଚିତ ଭାବରେ ସରକାରଙ୍କ ଏ ପଦକ୍ଷେପ ଆଗକୁ ଆହୁରି ସହାୟକ ହେବ, କାରଣ ଆମେ।
ଗଞ୍ଜେଇ ଠାରୁ ଆରମ୍ଭ କରି ଯାହା ଆପଣ ସୂଚନା ରଖୁଥିଲେ ଡ୍ରଗ୍ସ ଏବଂ କୋଟି କୋଟି ଟଙ୍କାର ମାରିଜୁଆନା ମଧ୍ୟ ବିମାନ ବନ୍ଦରରୁ ଜବତ କରାଯାଉଛି। ତେଣୁ ଇଏ ସବୁ ଚୋରା ଚାଲାଣକାରୀ କିଏ, ମାଷ୍ଟର ମାଇଣ୍ଡ କିଏ ଏବଂ ଯେଉଁମାନେ ସବୁ କ୍ଷେତ୍ରରେ ରହି ବିକ୍ରି କରୁଛନ୍ତି ସେ ସମସ୍ତଙ୍କୁ ବାନ୍ଧିବାକୁ ନିର୍ଦ୍ଦେଶ। କିନ୍ତୁ ସବୁବେଳେ ଆମେ ଦେଖି ଆସିଛେ ଗୋଟେ ପ୍ରକାର କଡ଼ା ଆଦେଶ ଆସିଥାଏ, ନିର୍ଦ୍ଦେଶ ଆସିଥାଏ, କିନ୍ତୁ ତା କାଗଜ କଲମରେ ସୀମିତ ରହିଥାଏ। କାର୍ଯ୍ୟକାରୀ କେତେ ମାତ୍ରାରେ ହୁଏ ତା ଉପରେ ନଜର, କାରଣ ଇଏ କ୍ଷେତ୍ରରେ ଯୁବପିଢ଼ିଙ୍କର ଭବିଷ୍ୟତ ଅନ୍ଧକାର ଅବସ୍ଥାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।